ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ମାନଧନ ଯୋଜନା ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ 40 ଲକ୍ଷ ଚାଷୀମାନଙ୍କୁ ନେଇ ଏବେ ବୃଦ୍ଧି କରାଯାଇଛି, ଯେଉଁଥିରେ କି ଯୋଗ୍ୟ ଅଛନ୍ତି ଏବଂ 40 ଲକ୍ଷ ଚାଷୀମାନେ ଏବେ ଅଯୋଗ୍ୟ ଅଛନ୍ତି ବୋଲି ଚିହ୍ନଟ ହୋଇସାରିଛି। ତେବେ ଯଥାଶୀଘ୍ର ଆପଣଙ୍କ ନାମକୁ ଆପଣମାନେ ନିଜ ମୋବାଇଲରେ ଚେକ୍ କରିବା ପାଇଁ pmkisan.gov.in official ସାଇଟ୍କୁ ଯାଇ ନିଜ ମୋବାଇଲରେ ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କ ନାମ ଅଛି କି ନାହିଁ ଏବଂ ଆପଣ ଯୋଗ୍ୟ ହିତାଧିକାରୀ କି ନୁହେଁ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଆର୍ଥିକ ସହାୟତାକୁ ନେଇ ଅନ୍ୟାନ୍ୟ ସୁବିଧା ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ଯିବାର କହିଛନ୍ତି, ଯେଉଁଥିରେ କି ରାମ ମନ୍ଦିର ନିର୍ମାଣ ପଛରେ ଏବେ 3000 କୋଟି ଟଙ୍କା ଆସୁଥିବା ଚାଷୀ ଭାଇମାନଙ୍କ ପାଇଁ ଏ ପ୍ରତି କିଷାନ ଭାଇମାନଙ୍କୁ ଏଥିରେ ମିଳିବ 2000 ଟଙ୍କା, ଯେଉଁଟାକି 16ତମ କିସ୍ତିରେ ଆସିବ। ତେବେ ବର୍ତ୍ତମାନ ସମୟରେ ଯେଉଁ ଚାଷୀମାନେ କେୱାଇସି ଅପଡ଼େଟ୍ କରିନାହାନ୍ତି, ସେମାନେ ଚାହିଁଲେ ଆଉ ଥରେ କେୱାଇସି କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଲେଖା କେନ୍ଦ୍ର ସରକାର ପୁନର୍ବାର ପୁଣି 16ତମ କିସ୍ତିରେ 2000 ଟଙ୍କା ପଠାଇବେ ବୋଲି କୁହାଯାଇଛି। ତେବେ ଯଥାଶୀଘ୍ର ଆପଣମାନେ କେୱାଇସି କରିନେବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓଟି ହେଲ୍ପ ଲାଗୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ କଥା ହେବା, ଯଦି ପିଏମ୍ କିଷାନ ଯୋଜନା ଥ୍ରୁରେ ଆପଣମାନେ ମାସକୁ ଘରେ ବସି 60 ବର୍ଷ ପରେ ପାଇବା ପାଇଁ ପାଉଛନ୍ତି 3000 ଟଙ୍କା ବା ପାଇବେ ଆଗକୁ, ତାହେଲେ ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ମାନଧନ ଯୋଜନାରେ ଆପଣମାନେ ଆବେଦନ କରିପାରିବେ। ଆବେଦନ କଲା ପରେ ଆପଣଙ୍କ ବୟସ ହିସାବରେ ଆପଣମାନଙ୍କୁ 210 ନହେଲେ ଆପଣମାନଙ୍କୁ 55 ଟଙ୍କା ଲେଖାଏଁ ରଖିକି ଆପଣମାନେ 3000 ଟଙ୍କା ଲେଖା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ।